ମନ ଆଜି ସେଇ ମୁଖ୍ୟ ଅତିଥିଙ୍କୁ ମଞ୍ଚ ଉପରେ ଦେଖିବୁ। ପିଲାମାନେ ଯେଉଁମାନେ ଓଡ଼ିଶା ସେମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
It's going to be rolled out throughout the state, where children are actually going to handle all these things and learn maths in this fun way.
ରାଜଧାନୀର ଏହି ବିଦ୍ୟାଳୟ ପରିସର ଉଲ୍ଲସିତ ହେଇଛି, ଉଦ୍ଭାବିତ ହେଇଛି। ଯେଉଁମାନେ ଉପସ୍ଥିତ ଅଛନ୍ତି ଏହି 3 ଦିବସ ଧରି, ସେମାନେ ସାଉଁଟି ନେଇଛନ୍ତି କିଛି ସ୍ମୃତି ଅନୁଭୂତିକୁ, ଯେଉଁ ସ୍ମୃତି ଅନୁଭୂତିକୁ ସେମାନେ ବାଣ୍ଟିବେ ସେମାନଙ୍କର ବିଦ୍ୟାଳୟ ପରିସର ଭିତରେ।
Here you are, little one.
ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ସାମାଜିକ ଏଡ଼େ ମନଲୋଭା ପୁନେଇ ଜହ୍ନକୁ। ଦ୍ୱିତୀୟ ତୃତୀୟ ସ୍ଥାନରେ ଅଛନ୍ତି ଶୁଭଶ୍ରୀ। ଏହାପରେ ଦ୍ୱିତୀୟ ସ୍ଥାନରେ ସଙ୍ଗମ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାସିକରେ।
ପିଲାମାନେ, ତୁମେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛ। ସୁରଭି କାର୍ଯ୍ୟକ୍ରମ ତୁମକୁ ଏକାଠି କରିଛି, ତୁମ ଟ୍ୟାଲେଣ୍ଟ ଦେଖାଇବା ପାଇଁ ସୁଯୋଗ ସୃଷ୍ଟି କରିଛି। ନୂଆ ଏକ୍ସପିରିଏନ୍ସ ନେଇ ତୁମେମାନେ ପୁଣି ସ୍କୁଲକୁ ଫେରିବ। ପିଲାମାନେ, ଏ ବର୍ଷର ସୁରଭି କାର୍ଯ୍ୟକ୍ରମ ତୁମକୁ ଭଲ ଲାଗିଲା ତ? ବହୁତ ଭଲ। ପିଲାମାନେ, ତୁମ ନଲେଜକୁ କେବଳ ସ୍କୁଲ ବୁକ୍ ଭିତରେ ସୀମିତ ରଖ ନାହିଁ। ଆଜିକାଲି ହେଉଛି ନଲେଜର ଯୁଗ, ତେଣୁ ସବୁବେଳେ ନଲେଜ ଅପଡେଟ୍ ରଖ। Sports, dance, music, art, social service, ଯାହା ତୁମକୁ ଭଲ ଲାଗୁଛି ସେଥିରେ ଏକ୍ସେଲ୍ କରିବା ପାଇଁ ଚେଷ୍ଟା କର। ଜୀବନର ପ୍ରୋବ୍ଲେମ ରହିବ, କିନ୍ତୁ ତାକୁ ସହଜର ସହ ମୁକାବିଲା କର। True education is that which empowers us to face the challenges of life with a positive attitude. ତେଣୁ କନଫିଡେନ୍ସର ସହ ଆଗକୁ ବଢ଼, ପଜିଟିଭ ଆଟିଟ୍ୟୁଡ ନେଇ କାମ କର। ସଫଳତା ତୁମର ହିଁ ହେବ। ଭଲ ମଣିଷ ହେବାକୁ ଚେଷ୍ଟା କର। ବାପା ମାଙ୍କ ସ୍ୱପ୍ନ ପୂର କର। ପିଲାମାନଙ୍କ ପାଇଁ ଶିକ୍ଷାର ବିକଳ୍ପ ନାହିଁ, ତେଣୁ ପାଠ ପଢ଼ା ଜାରି ରଖ। ସବୁଦିନ ସ୍କୁଲ ଯାଅ, ଅନ୍ୟମାନଙ୍କୁ ମଧ୍ୟ ସ୍କୁଲ ଆସିବାକୁ ଏନକରେଜ କର।